ନମସ୍କାର। ବଶୀକରଣର ପ୍ରଥମ ଭାଗର ଗୋଟିଏ ଭିଡ଼ିଓ ମୁଁ ଦେଇଥିଲି। ବହୁତ ସମୟରେ ଇଚ୍ଛା ହୁଏନି ଏମିତି ଭିଡ଼ିଓ କରିବା ପାଇଁ, କିନ୍ତୁ ଆପଣମାନଙ୍କର ଇଣ୍ଟରେଷ୍ଟ ଥାଏ ଏସବୁ କାମ ପାଇଁ। ମୁଁ ଗୋଟେ ଆଜି ଦ୍ୱିତୀୟ ଭାଗ କରିବା ପୂର୍ବରୁ, ବଶୀକରଣ ସମ୍ପର୍କରେ ଯେଉଁ ମନ୍ତ୍ର ବା ଏ ବିଧାନ ଆପଣଙ୍କୁ ବତେଇବା ପୂର୍ବରୁ ଗୋଟିଏ କଥା କ୍ଲିଅର କରିଦେଉଛି। ଯାହା ସହିତ ଆପଣଙ୍କର କିଛି କନେକ୍ସନ୍ ହିଁ ନାହିଁ, ଯିଏ ଆପଣଙ୍କୁ ମୋଟେ ଜାଣିନି, ଚିହ୍ନିନି, ଆପଣଙ୍କ ସମ୍ପର୍କରେ ହିଁ ଭାବିବାର ଅବସର ତା ପାଖରେ ନାହିଁ, ଆପଣ ତାକୁ କୌଣସି ଉପାୟରେ ବଶୀଭୂତ କରିପାରିବେନି। ବହୁତ ସାରା ଫିଲ୍ମ ହିରୋଇନ୍ ଅଛନ୍ତି। ତାନ୍ତ୍ରିକ ପାଖରେ ଯଦି ଏତେ ପାୱାର ଅଛି ତ ତାକୁ ବଶୀଭୂତ କରିକି ଦେଖେଇଦେବ ନା। ତନ୍ତ୍ରଶାସ୍ତ୍ରକୁ ଆପଣ ଭୁଲ ଅର୍ଥରେ ମୋଟେ ବି ନିଅନ୍ତୁନି। ଇଏ ତନ୍ତ୍ରଶାସ୍ତ୍ର ହେଉଛି ତନ୍ତ୍ର ଆଉ ମନ୍ତ୍ର। ତନ୍ତ୍ର ମାନେ ଗୋଟିଏ ସୂତାରେ ସମ୍ପର୍କମାନଙ୍କୁ, ସମାଜକୁ ବାନ୍ଧିକି ରଖିବା ବା ଆପଣଙ୍କୁ ଜୀବନକୁ ଶୃଙ୍ଖଳିତ କରିବା, ଅର୍ଥ ନୁହେଁ ମୋଟେ ବିଶୃଙ୍ଖଳିତ କରିବା। ମନ୍ତ୍ର ସମସ୍ତଙ୍କୁ ମନେଇବା, ସେ ଈଶ୍ୱର ହୁଅନ୍ତୁ, ମଣିଷ ହୁଅନ୍ତୁ କିମ୍ବା ଗ୍ରହ ହୁଅନ୍ତୁ। ତେଣୁକରି ଏସବୁ କଥାର ଆପଣ ଭୁଲ ଅର୍ଥ ମୋଟେ ବି ନିଅନ୍ତୁନି। ଏଇ ଯେଉଁ ବଶୀକରଣ କଥା ମୁଁ ଆପଣଙ୍କୁ ଏବେ କହିବି, ଯଦି ଆପଣ କାହାକୁ ହୃଦୟରୁ ଭଲ ପାଉଛନ୍ତି, କୌଣସି ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଲଢ଼େଇ ଝଗଡ଼ା ହେଇସାରିଛି, ତେବେ ଏ ପ୍ରୟୋଗଟି ଆପଣଙ୍କୁ ନିଶ୍ଚିତ ଫଳ ଦେବ। ପତି ପତ୍ନୀଙ୍କ ଭିତରେ କିଛି ଗୋଟେ କାରଣ ପାଇଁ ସନ୍ଦେହ ତିଆରି ହେଉଛି କିମ୍ବା ଘରର କିଛି ବାସ୍ତୁ ଦୋଷ ପାଇଁ ଉଭୟ ଉଭୟଙ୍କ ଭିତରେ ସବୁବେଳେ ବିରାଡ଼ି ଭଳି ଝଗଡ଼ା କରୁଛନ୍ତି, ତେବେ ଏଇ ବଶୀକରଣ ମନ୍ତ୍ର କାମ କରିବ। କିନ୍ତୁ ମୁଫତରେ କୌଣସି ବ୍ୟକ୍ତି ଉପରେ ଯଦି ଏହାର ପ୍ରୟୋଗ ଆପଣ କରୁଛନ୍ତି, ମନ୍ତ୍ରର ତ ବହୁତ ପ୍ରଭାବ ଅଛି, ତାହାର ଖରାପ ପ୍ରଭାବ ଆପଣ ନିଜେ ପାଇବେ। 5ଟି ବରପତ୍ର ଏବଂ 5ଟି ଓସ୍ତପତ୍ର ଏବଂ ଛୋଟ ଖଣ୍ଡେ ଭୁଜପତ୍ର, ମିନିମମ୍ 250 ଗ୍ରାମ ଅରୁଆ ଚାଉଳ ଏବଂ ଗୋଟେ ଛୋଟ ଗାଡ଼ି। କରିବେ କ'ଣ? 5ଟି ବରପତ୍ର ସାଙ୍ଗରେ 5ଟି ଓସ୍ତପତ୍ରକୁ ଆପଣ ଯୋଡ଼ି ଦିଅନ୍ତୁ ଖଡ଼ିକା ମାଧ୍ୟମରେ କିମ୍ବା ବାନ୍ଧି ଦିଅନ୍ତୁ ସୂତ୍ର ମାଧ୍ୟମରେ, ସୂତା ମାଧ୍ୟମରେ, ଯେଉଁଟା ଆପଣଙ୍କ ପାଇଁ କମ୍ଫର୍ଟେବଲ୍ ରହିବ। ତାପରେ ଭୁଜପତ୍ର ଉପରେ ଆପଣ ଲେଖନ୍ତୁ ଓମ୍ ରିଙ୍ଗ ଅମୁକଂ ବସମାନୟ ବସମାନୟ ଫଟ୍ ଲେଖିଦିଅନ୍ତୁ। ଭୁଜପତ୍ରଟିକୁ ଆପଣ କରିବେ କ'ଣ ନା, ଯେଉଁ ଚାଉଳ ଆପଣ ଆଣିଥିବେ, ଗୋଟିଏ ଘଡ଼ି ଭିତରେ ସେ ଭୁଜପତ୍ରଟିକୁ ରଖିକି ତାକୁ ଚାଉଳରେ ପୂର୍ଣ୍ଣ କରିଦେବେ। ତଳେ କିଛି ଚାଉଳ ରଖିକିରି ଘରର ଐଶାନ୍ୟ କୋଣରେ ଘଡ଼ି ରଖିଦିଅନ୍ତୁ। ତା ଉପରେ 5ଟି ଯାକ ବରପତ୍ର, ଓସ୍ତପତ୍ର ଯେଉଁ ଯୋଡ଼ା ହେଇଛନ୍ତି, 5 ଯୋଡ଼ା ଘଡ଼ି ଉପରେ ରଖିଦିଅନ୍ତୁ। ତାପରେ କ'ଣ କରିବେ ନା, କୌଣସି ଶୁକ୍ରବାର ଦିନଠୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଆପଣ ଏ ମନ୍ତ୍ରକୁ ସ୍ଫଟିକ ମାଳରେ କିମ୍ବା ହକିକ ମାଳ ସାହାଯ୍ୟରେ ଜପ କରିପାରିବେ। ଓମ୍ ରିଙ୍ଗ ଅମୁକଂ ବସମାନୟ ବସମାନୟ ଫଟ୍। ଯେତେବେଳେ ଆପଣ ଜପ କରୁଛନ୍ତି, ଅମୁକଂ ଜାଗାରେ ଉକ୍ତ ବ୍ୟକ୍ତିର ନାମ ଆପଣ ଉଚ୍ଚାରଣ କରିପାରିବେ। ଏ ପ୍ରୟୋଗ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ବଶୀଭୂତ କରିବା ପାଇଁ କରିପାରିବେ। କିନ୍ତୁ ଯଦି ଆପଣ ଭୁଲ ଅର୍ଥରେ ଏହାର ପ୍ରୟୋଗ କରିବେ, ମନେ ରଖିବେ ଆପଣ ନିଶ୍ଚିତ ଭାବରେ ତା ଫଳ ଭୋଗିବେ। ମୋଟେ ବି କୌଣସି ପ୍ରକାର ଭୁଲ ଅର୍ଥରେ ଆପଣ ଏହାର ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଶୁଦ୍ଧ ଅଛି, ତେବେ ଆପଣ ଲାତ ମାରନ୍ତୁ, ଈଶ୍ୱର ସହିବେ। ଯେମିତି ଆମେ ଛୁଆବେଳେ ବହୁତ ଗୋଇଠା ମାରିଛେ, ବାବା ସହିଛନ୍ତି, କିନ୍ତୁ ବଡ଼ ହେଲା ପରେ ଯେତେବେଳେ ବାପା ମାଙ୍କୁ ଗୋଇଠା ମାରେ, ସେତେବେଳେ ସେ ଅଭିଶାପ ଦିଅନ୍ତି। ଉଦ୍ଦେଶ୍ୟ ଶୁଦ୍ଧ ହେବା ଦରକାର ଯେଉଁ କାମ ଆମେ କରୁଛେ। ଏ କାମ ଏ କ୍ଷେତ୍ରରେ ବି ସେୟା କରନ୍ତୁ। 21 ଦିନ ଯାକ ଆପଣ କ'ଣ କରିବେ ନା, ସନ୍ଧ୍ୟା ସମୟରେ ହିଁ କରିବେ। ଯେଉଁ ଘରେ କରିବେ, ସେ ଘରଟା ପୁରା ସୁଗନ୍ଧିତରେ ଭରିଯିବ। ଯେତେବେଳେ ଆପଣ କାହା ଉପରେ ପ୍ରୟୋଗ କରିବେ, ସେତେବେଳେ ତା ସହିତ ବିତେଇଥିବା ସୁଖଦ ମୁହୂର୍ତ୍ତ ସବୁ ମନେ ପକାଇବେ। ସୁଖଦ ମୁହୂର୍ତ୍ତ, ଭଲ ସମ୍ପର୍କ ଆପଣ ଯେତେବେଳେ ଥିଲା। ଇଏ ପ୍ରୟୋଗଟି କେବଳ ଗୋଟେ ବ୍ରେକଅପ୍ ରିଲେସନସିପକୁ ଯୋଡ଼ିବା ପାଇଁ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ। ଅଜଣା ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କଲେ ତାର ଫଳ କୌଣସି ପ୍ରକାରେ ଆପଣ ପାଇବେନି।
ଯାହା ସହିତ ସମ୍ପର୍କ ଭାଙ୍ଗି ଯାଇଛି, ପୂର୍ବରୁ ବହୁତ ବଢ଼ିଆ ସମ୍ପର୍କ ଥିଲା, ତାକୁ ଯୋଡ଼ିବା ପାଇଁ। ଏବଂ ଯଦି ଆପଣଙ୍କ ଉଦ୍ଦେଶ୍ୟ ମହତ ଅଛି, ପୁଣି ଥରେ ସମ୍ପର୍କ ଯୋଡ଼ି ହେଲା ପରେ ଆପଣ ଭଲରେ ଚଳିବେ, କିମ୍ବା ଯଦି ସେ ଆପଣଙ୍କଠୁ ଭୁଲ ଅର୍ଥରେ ପଳାଇଛନ୍ତି, ଆପଣଙ୍କୁ ବୁଝି ନପାରି କିମ୍ବା କିଛି ଅବୁଝାମଣା ପାଇଁ, ଯେଉଁଟାକୁ ଆପଣ ଇଂରାଜୀରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲି କହୁଛନ୍ତି, ତେବେ ଏ ପ୍ରୟୋଗ କରନ୍ତୁ, ନିଶ୍ଚିତ ଏହା ଫଳଦାୟକ ହେବ। 8ଟା ପରେ ହିଁ ଏ ପ୍ରୟୋଗ ଆପଣ କରିବେ। ଯେଉଁ ରୁମ୍ରେ କରିବେ, ସେ ରୁମ୍ଟି ଆପଣଙ୍କର ସୁବାସରେ ଭରିଯିବା ଦରକାର। ଗୋଟେ କଥା ଆପଣଙ୍କୁ କହିନି ଛାଡ଼ି ଯାଇଛି। ଆପଣ ଏ ପ୍ରୟୋଗ କରିବା ପୂର୍ବରୁ ପାଖରେ କିଛି ଧୂପକାଠି ଆପଣ ଲଗାଇବେ ସୁବାସିତ, ଏବଂ ଗୋଟେ ଦୀପଟିଏ ଲଗାଇବେ। ପ୍ରତ୍ୟେକ ଦିନ ଆପଣ ନୂଆ ଦୀପର ପ୍ରୟୋଗ କରିବେ। 21 ଦିନ ଭିତରେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ବ୍ୟକ୍ତି ଆପଣଙ୍କର ନିକଟତର ହେବା ଆରମ୍ଭ କରିବେ। 21 ଦିନ ପରେ ପ୍ରତ୍ୟେକ ଦ୍ରବ୍ୟକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କର ବୋଧହୁଏ 2-3 ହଜାର ମେସେଜ ପରେ ଏ ବଶୀକରଣର ଦ୍ୱିତୀୟ ଭାଗ, ଯାହାର ଆବଶ୍ୟକତା ଅଛି ଆପଣ ଦେଖିବେ, ଯାହାର ଆବଶ୍ୟକତା ନାହିଁ ମୋଟେ ବି ଦେଖିବେ। ଠିକ୍ ଅଛି। ବହୁତ ସାରା ମେସେଜ ପରେ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଛି। ଆଶା କରୁଛି ବହୁତ ସାରା ଦର୍ଶକ ଅପେକ୍ଷା କରିଥିବେ ଏମିତି ଗୋଟିଏ ଭିଡ଼ିଓ ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।